ସୁରଟ ଗସ୍ତରେ ଅଛନ୍ତି ମନ୍ତ୍ରୀ ଶ୍ରୀକାନ୍ତ ସାହୁ, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ଗୁଜୁରାଟ ନିର୍ବାଚନରେ ବିଜେପି ସପକ୍ଷରେ ପ୍ରଚାର ପାଇଁ ସୁରଟ ଯାଇଛନ୍ତି ଗଞ୍ଜାମ ଅଞ୍ଚଳର ଜଣେ ମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ପ୍ରବାସୀ ଓଡ଼ିଆଙ୍କୁ ପ୍ରବର୍ତ୍ତାଉଛନ୍ତି। ନରସିଂହ ଅଭିଯୋଗ କରିଛନ୍ତି ଯେ ବିଜେପି ଆଉ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବିଧାନସଭାରେ ନରସିଂହଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ବିଜେଡି ବିଧାୟକ ଶଶି ବେହେରା। କେଉଁ ଉଦ୍ଦେଶ୍ୟରେ ସେ ଗୁଜରାଟ ଯାଇଛନ୍ତି ତାର ସତ୍ୟତା ନ ଜାଣି ଏଭଳି ଅଭିଯୋଗ କରୁଛନ୍ତି ବରିଷ୍ଠ ସଦସ୍ୟ। ସେହିପରି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ବିନା ପ୍ରମାଣରେ ବିଧାନସଭାରେ ଏପରି ମନ୍ତବ୍ୟ ଦେବା ଠିକ୍ ନୁହେଁ।
ଗଞ୍ଜାମର ଜଣେ ମନ୍ତ୍ରୀ ନୂଆ ହେଇ ମନ୍ତ୍ରୀ ହେଇଛନ୍ତି, ବିଜେଡ଼ି ମନ୍ତ୍ରୀ, ସେ ବିଜେପିକୁ ଦଳ ପାଇଁ ପ୍ରଚାର କରି ଯାଇଛନ୍ତି। ଯଦି ମୋର ତଥ୍ୟ ଠିକ୍ ନୁହେଁ, ତାକୁ ତ କେହି ଖଣ୍ଡନ କଲେନି। ତାମାନେ ବିଜେପି ବିଜେଡ଼ିର ସମ୍ପର୍କ କ'ଣ, ଯାହା ଶଙ୍କରାଚାର୍ଯ୍ୟ କହିଥିଲେ?
ଏଭଳି ଯେଉଁ କଥା ଉଠେଇଛନ୍ତି ମାନ୍ୟବର ବରିଷ୍ଠ ସଦସ୍ୟ, ସେ କଥାର ସତ୍ୟତା ସଂକ୍ରାନ୍ତରେ କିଛି ଅନୁଧ୍ୟାନ ନ କରି, ସେ ତଥ୍ୟ ଏକ ପ୍ରାମାଣିକ ସତ୍ୟ କି ନୁହେଁ ସେ କଥା ନ ଜାଣି ସେ କେଉଁ ଉଦ୍ଦେଶ୍ୟରେ ଯାଇଛନ୍ତି ଗୁଜୁରାଟ। ଗୁଜୁରାଟ ଏହି ସମୟରେ ଯିଏ ଯିବ ତାକୁ କ'ଣ କୁହାଯିବ ସେ ନିର୍ବାଚନ ପ୍ରଚାରରେ ଯାଇଛନ୍ତି?
ପ୍ରମାଣ ଦେଲେ ଆମେ ଜାଣିବୁ ଯେ ବାସ୍ତବିକ ସେ ଏଥିରେ ବିଜେପିର ପ୍ରଚାର କରୁଛନ୍ତି ଓଡ଼ିଶା ବାହାରେ ବା ଗୁଜୁରାଟରେ ବା ଯେଉଁଠି ନିର୍ବାଚନ ହେଉଛି ବୋଲି। ତେଣୁ ବିନା ପ୍ରମାଣ ଥାଇକରି କହିବାଟା କାହିଁ ମୋତେ ଠିକ୍ ଲାଗୁନାହିଁ। ଏଟା ଅସତ୍ୟ କଥା ଏବଂ ସେଥିରେ ପ୍ରମାଣ ଥାଇକି ସେ କହିଲେ ଭଲ ହେବ।